ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଉ ଆଜି ସକାଳ 11:30ରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବେ। ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଏକ ସ୍ୱତନ୍ତ୍ର କାରକେଡ୍ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଏଥିସହ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିବେ। ସବୁଜ ପତାକା ଦେଖାଇ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ। 13 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଭବାନୀପାଟଣା ବସ୍ଷ୍ଟାଣ୍ଡର ମଧ୍ୟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅଂଶୁମାନ ପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଂଶୁମାନ, ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଅବସରରେ ଏବଂ ଲକ୍ଷ୍ମୀ ବସ୍ ଯଦି ଦେଖିବା ବିଶେଷ ଆକର୍ଷଣ, କାରଣ ୟା ଭିତରେ ଆମେ ଦେଖୁଛେ ପ୍ରତି ପଞ୍ଚାୟତ ବ୍ଲକକୁ ଯୋଗାଯୋଗ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ବେଶ ସହାୟକ ହେଉଛି। କେମିତି ଦେଖୁଛନ୍ତି ପ୍ରସ୍ତୁତି?
ସାଥୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ତା କାରଣ ହେଲା ଯେ ଆଜି ହେଉଛି କଳାହାଣ୍ଡିର ପ୍ରତିଷ୍ଠା ଦିବସ। ଆଉ କଳାହାଣ୍ଡିର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଜିଲ୍ଲାବାସୀଙ୍କୁ ଉତ୍ସାହିତ କରିଛି। ଯେତିକିବେଳେ କି ପ୍ରଥମ ଥର ପାଇଁ ଆଜି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ଗଡ଼ିବ, ତା ପୂର୍ବରୁ ଯାହା ନିର୍ଦ୍ଧାରିତ ହେଇଛି ସମୟ କି ମୁଖ୍ୟମନ୍ତ୍ରୀ ଦିନ 11:30ରେ ଭବାନୀପାଟଣା ପହଞ୍ଚିବେ। ଭବାନୀପାଟଣାର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ସିଏ ଓହ୍ଲାଇଲା ପରେ ପ୍ରଥମ କାର୍ଯ୍ୟକ୍ରମ ଭାବରେ ସିଏ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ, ଯେଉଁଟାକି ବର୍ଷ ବର୍ଷ ଧରି ଲୋକଙ୍କର ସ୍ୱପ୍ନ ଥିଲା, କଳାହାଣ୍ଡିବାସୀଙ୍କର ସ୍ୱପ୍ନ ଥିଲା। ଯେହେତୁ ପୂର୍ବରୁ ମଧ୍ୟ କଳାହାଣ୍ଡିରେ ମେଡିକାଲ କଲେଜ ଥିଲା, ସର୍ଦ୍ଦାର ରାଜା ମେଡିକାଲ କଲେଜ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବନ୍ଦ ହେଇଯାଇଥିଲା। ସେଦିନଠୁ ଯଦି କହିବା କି କଳାହାଣ୍ଡି ଜିଲ୍ଲାବାସୀଙ୍କର ମାନେ ଆନ୍ଦୋଳନ ବଢ଼ିବାରେ ଲାଗିଥିଲା, ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା କି ମୁଖ୍ୟମନ୍ତ୍ରୀ ୟାକୁ ଗ୍ରହଣ କରିଥିଲେ ଆଉ ପରବର୍ତ୍ତୀ ସମୟରେ କଳାହାଣ୍ଡିରେ ଗୋଟେ ମେଡିକାଲ କଲେଜ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଆଜି ମେଡିକାଲ କଲେଜର ଉଦ୍ଘାଟନ ହେବ। ଏଇଟା ଯାହା ରହିଛି କି 650 ବେଡ୍ ରହିଛି ଆଉ ତା ସାଙ୍ଗକୁ 50 ଗୋଟି ବେଡ୍ ରହିଛି କ୍ୟାନ୍ସର, ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ। ତ ସମୁଦାୟ 700 ଗୋଟି ବେଡ୍ ବିଶିଷ୍ଟ ଇଏ ମେଡିକାଲ କଲେଜ। ଆଉ ଯଦି କହିବି କି ଇଏ ମେଡିକାଲ କଲେଜର ପାଠ୍ୟକ୍ରମ ମଧ୍ୟ ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଯାଇଛି। 100 MBBS ଛାତ୍ର ବର୍ତ୍ତମାନ ସେଠି ପାଠ ଆରମ୍ଭ କରୁଛନ୍ତି। ତ ତା କାର୍ଯ୍ୟକ୍ରମ ଯେତେବେଳେ ମୁଖ୍ୟମନ୍ତ୍ରୀ ସାରିବେ, ପରବର୍ତ୍ତୀ ସମୟରେ ସିଏ ୟୁନିଭର୍ସିଟି ଗ୍ରାଉଣ୍ଡକୁ ଯିବେ ଆଉ ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ବସ୍ ଯୋଜନାର ସେ ଶୁଭାରମ୍ଭ କରିବେ। କଳାହାଣ୍ଡି ଜିଲ୍ଲାକୁ ପହଞ୍ଚି ସାରିଛି 63 ଗୋଟି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଯୋଗେ ଏବେ ନିଶ୍ଚିତ ଭାବରେ ଗାଁରୁ ପଞ୍ଚାୟତ ଆଉ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗ ପୁରା ସମ୍ଭବ ହେଇପାରିବ, ଯାହା କହୁଥିଲେ ପ୍ରତିକ୍ରିୟା। ଯେହେତୁ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏମିତି ବି ଗାଁ ରହିଛି ଆଜି ସେ ଅଞ୍ଚଳରୁ କମ୍ୟୁନିକେସନ ନାହିଁ, ଗମନାଗମନର ବ୍ୟବସ୍ଥା ନାହିଁ। କିନ୍ତୁ ଏଇ ଯୋଉ ଲକ୍ଷ୍ମୀ ବସ୍ ଗଡ଼ିବ, ତା ଦ୍ୱାରା ନିଶ୍ଚିତ ଭାବରେ ବିଶେଷ କରି ଆଦିବାସୀମାନେ ଉପକୃତ ହେବେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଉପକୃତ ହେବେ ବୋଲିକରି ଯାହା ପ୍ରତିକ୍ରିୟା ଆସିଛି। ତ ୟାକୁ ନେଇ ବିଭିନ୍ନ ମାନେ ସଂଗଠନ ବି ହଉ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ତାପରେ ଯଦି କହିବା, ଲକ୍ଷ୍ମୀ ବସ୍ ଯେତିକିବେଳେ ସିଏ ଇନାଗୁରେସନ କରିବେ, ଭବାନୀପାଟଣାର ଆଉ ଗୋଟେ ରହିଛି ଲଙ୍ଗ ଡିମାଣ୍ଡ ଯୋଉଟା ବସଷ୍ଟାଣ୍ଡ ଥିଲା, ଅତ୍ୟାଧୁନିକ ଶୈଳୀରେ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ପ୍ରାୟ 13 କୋଟି ଟଙ୍କାରେ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି, ତାର ମଧ୍ୟ ଲୋକାର୍ପଣ କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି କଳାହାଣ୍ଡି ଜିଲ୍ଲା ପାଇଁ ଆଜି 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ସେ ଭେଟି ଦେବେ। ତ ୟାକୁ ନେଇ ଯଦି କହିବା, କୋଟି ନା କୋଟି ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଆନନ୍ଦ ଦେଖାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ନିଶ୍ଚିତ ଭାବରେ ଅନ୍ୟ ଦିଗରେ, ରାଜନୀତିକ ଦିଗରେ ମଧ୍ୟ ଗୁରୁତ୍ୱ ରହୁଛି। କାହିଁକି ନା ଦେଖନ୍ତୁ, ଯାହା ଚର୍ଚ୍ଚା ଝରିଛି କି କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଝରିଛି। ୟାକୁ ନେଇ ମଧ୍ୟ ଜିଲ୍ଲାରେ ରାଜନୀତି ପାଣିପାଗ ପୁରା ସରଗରମ ହେଇଯାଇଛି। ସ୍ୱାତି।
ନିଶ୍ଚିତ ଭାବରେ, ଏବଂ ଯେଉଁ ପ୍ରକାର ପ୍ରସ୍ତୁତି ଆପଣ ଦେଖୁଛନ୍ତି ଅଂଶୁମାନ, ଏବଂ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ ଯଦି ଦେଖିବା, ଯେଉଁ ଯୋଗାଯୋଗ କ୍ଷେତ୍ରରେ ଗୋଟେ ସୁଗମ ହେବ ଏବଂ ୟା ପୂର୍ବରୁ ଆମେ ଗଜପତି ଦେଖିଛେ, ତା ପୂର୍ବରୁ ଆମେ ମାଲକାନଗିରି ଦେଖିଛେ, ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ଗୋଟେ ଅପହଞ୍ଚ ଇଲାକା ସେଗୁଡ଼ିକ ଥିଲା, ସେଠି ଲୋକ ଯୋଗାଯୋଗ ସୁଗମ ହୋଇପାରିଛି, ସେମାନଙ୍କ ଭିତରେ ଉତ୍ସାହ। ବର୍ତ୍ତମାନ କଳାହାଣ୍ଡିରେ ଗୋଟିଏ ପଟେ ମେଡିକାଲ କଲେଜ କଥା କହିବା ଏବଂ ଅନ୍ୟପଟେ ବସଷ୍ଟାଣ୍ଡ କଥା କହିବା, ତା ସହିତ ଯେଉଁ ଲକ୍ଷ୍ମୀ ବସ୍, ଏସବୁ ପ୍ରକଳ୍ପର ଭେଟି ଲୋକମାନଙ୍କୁ କେତେ ଉତ୍ସାହିତ କରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ଦିନଠୁ ଏଇ ମାନେ ମେଡିକାଲ କଲେଜ ହଉ କି ଲକ୍ଷ୍ମୀ ବସ୍ ହଉ, ଇଏ ଯୋଜନାର ପରିକଳ୍ପନା କରାଗଲା, ଘୋଷଣା ହେଲା କଳାହାଣ୍ଡି ଜିଲ୍ଲାରେ ଏସବୁ ଉଦ୍ଘାଟନ ହେବ, ତ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଥିଲା। ଯେହେତୁ ଦେଖନ୍ତୁ, ଲକ୍ଷ୍ମୀ ବସ୍ ଯୋଉ ରହିଛି 13 ଗୋଟି ବ୍ଲକରୁ ଗଡ଼ିବ, ଜିଲ୍ଲାର 13 ଗୋଟି ବ୍ଲକରୁ ଗଡ଼ିବ। ଆଉ ବିଶେଷ କରି ଯଦି କହିବ କି ଯେହେତୁ 63 ଗୋଟି ବସ୍ ଆସିଛି। ସେ ତନ୍ମଧ୍ୟରୁ 50 ଗୋଟି ବସ୍ ବିଭିନ୍ନ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ଆସିବ। ତାପରେ ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରୁ ଗୋଟିଏ ଗୋଟିଏ ବସ୍ ଜିଲ୍ଲା ସ୍ତରକୁ, ମାନେ ଜିଲ୍ଲା ସଦର ମହକୁମାକୁ ଯିବ। ତ ୟାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି। ଯେହେତୁ ଦେଖନ୍ତୁ, ସହଜରେ ସେମାନେ ସୁବିଧାରେ ପାଇପାରିବେ, ସେମାନେ ଗମନାଗମନ ସେବା ପାଇପାରିବେ। ଯେହେତୁ ଆଗ ଯଦି ଗୋଟେ ଆଦିବାସୀ ମହିଳାର ଯଦି ଆମେ ଉଦାହରଣ ନେବା, ଲାଞ୍ଜିଗଡ଼ ଭଳିଆ କି ଯଦି ଚାମୁଲରାମପୁର ଭଳିଆ ଗୋଟେ ଆଦିବାସୀ ମହିଳା, ତାର ଯୋଉ କଷ୍ଟ ଉପାର୍ଜିତ ଶସ୍ୟ ଥାଏ କି ବିଭିନ୍ନ ପ୍ରକାର କାନ୍ଦୁଳ ହଉ କି ଡାଲି ହଉ, ଡାଲି ଜାତୀୟ ଶସ୍ୟ ହଉ, ସେ ତାକୁ ବଜାରକୁ ନେବାକୁ ବିକିବାକୁ ପଡ଼ିଥାଏ।
ନିଶ୍ଚିତ, ସେଥିପାଇଁ କହିପାରୁଛେ ଆମେ କଳାହାଣ୍ଡିରୁ ଯେଭଳି ଭାବରେ ଯୋଗାଯୋଗ ଆହୁରି ସୁଗମ ହେଉଛି, ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରୁଛି ସବୁ ସୁବିଧା ଏବଂ ଆଗକୁ ଆହୁରି ସୁବିଧା ଉପଲବ୍ଧ ହେବ। ଯେଉଁ କହିପାରିବା ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା, ଇଏ ହେଉଛି ତାର ଆଉ ଏକ ଉଦାହରଣ। ଅଂଶୁମାନ, ଆମେ ଲଗାତାର ଏ ଖବରକୁ ନେଇ ଆଗକୁ ମଧ୍ୟ ବଢ଼ିବା। ବର୍ତ୍ତମାନ ପାଇଁ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହଙ୍ଗା ପଡ଼ିଲା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଣ୍ଠସ୍ୱର ନକଲ କରି ଚାନ୍ଦା ମାଗିବା। ଗିରଫ ହେଲେ କିନ୍ନର ସୁଲଗ୍ନା ଓରଫ ସୌମ୍ୟରଞ୍ଜନ ପ୍ରଧାନ। ଶତାଧିକ ବ୍ୟବସାୟୀଙ୍କଠୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ। ସୁଲଗ୍ନାକୁ ଗିରଫ କଲା କଟକ ସାଇବର ଥାନା ପୋଲିସ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
2024 Paris Olympics ପାଇଁ ଶ୍ରୀଲଙ୍କାକୁ ମିଳିଲା ଟିକଟ। ମହିଳା 50 ମିଟର ପିସ୍ତଲ ସୁଟିଂରେ ଶ୍ରୀଲଙ୍କାକୁ ଅଲିମ୍ପିକ୍ ଯୋଗ୍ୟତା ମିଳିଛି। କୋରିଆର ଚାଙ୍ଗୱନରେ ଚାଲିଥିବା ଏସିଆନ୍ ସୁଟିଂ ଚାମ୍ପିୟନସିପ୍ରେ ମହିଳା 50 ମିଟର ରାଇଫଲ ସୁଟିଂରେ ଶ୍ରୀଲଙ୍କା ଚତୁର୍ଥ ସ୍ଥାନ ହାସଲ କରିବା ପରେ ତାଙ୍କୁ କୋଟା ଭିତ୍ତିରେ ମିଳିଛି ଅଲିମ୍ପିକ୍ସ ଟିକେଟ୍। ଏସିଆନ୍ ସୁଟିଂ ଚାମ୍ପିୟନସିପ୍ରେ ଶ୍ରୀଲଙ୍କା 440.5 ପଏଣ୍ଟ ସ୍କୋର କରିଥିଲେ। ପ୍ରଥମ ରାଉଣ୍ଡରେ 10.9 ପଏଣ୍ଟ ସ୍କୋର କରି ଶ୍ରୀଲଙ୍କା ଭଲ ପ୍ରଦର୍ଶନ କରିଥିଲେ। ତେବେ ଫାଇନାଲ ବେଳକୁ ଶ୍ରୀଲଙ୍କା ରହିଯାଇଥିଲେ ଚତୁର୍ଥ ସ୍ଥାନରେ। ଶ୍ରୀଲଙ୍କାଙ୍କ ପ୍ରଦର୍ଶନ ଭିତ୍ତିରେ ତାଙ୍କୁ ଅଲିମ୍ପିକ୍ କୋଟା ଭିତ୍ତିରେ ଟିକଟ ମିଳିଛି। ରାଜଧାନୀରେ ଏକ ବଡ଼ ସ୍କାମ୍ ସନ୍ଦେହ ଘରକୁ ଆସିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ବହୁ ଲୋକ 2000 ଟଙ୍କିଆର ନୋଟ୍ ବଦଳ ପାଇଁ ଲାଇନ୍ ଲଗାଉଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେମାନେ କହିଥିଲେ ଆଉ ଜଣଙ୍କର ଟଙ୍କା ବଦଳାଇବା ପାଇଁ ସେମାନେ ଲାଇନ୍ରେ ଠିଆ ହୋଇଛନ୍ତି। ଏଥିପାଇଁ ତାଙ୍କୁ ଗୋଟିଏ ଦିନର ପାରିଶ୍ରମିକ ବାବଦରେ 200ରୁ 500 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଲକ୍ଷ ଲକ୍ଷ ଟଙ୍କାର ଗୋଲାପୀ ନୋଟ୍ ବଦଳାଇବା ପାଇଁ ଲାଇନ୍ରେ ଠିଆ ହୋଇଛନ୍ତି ବହୁ ସଂଖ୍ୟାରେ ଶ୍ରମିକ। ପ୍ରଶ୍ନ ଉଠୁଛି, ଏହି ଟଙ୍କା କାହାର ଏବଂ ଏତେ ଟଙ୍କାର 2000 ଟଙ୍କିଆ ନୋଟ୍ ସେ କାହିଁକି ରଖିଥିଲେ? ଏହା କଳା ଟଙ୍କା ନୁହେଁ ତ? ଯଦି କଳା ଟଙ୍କା ନୁହେଁ, ତେବେ ବଦଳ କରି କାହିଁକି ଆକାଉଣ୍ଟରେ ଜମା କରୁନାହାନ୍ତି ଟଙ୍କାର ମାଲିକ? ଏଜେଣ୍ଟ ଲଗାଇ କିଭଳି ହେରଫେର କାହିଁକି କରୁଛନ୍ତି?